ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅଗଷ୍ଟ ମାସ 11 ତାରିଖ ରବିବାର, ଓଡ଼ିଆରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଜିର ଏକାଦଶୀ ତିଥି ଦିନ 10ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଦ୍ୱାଦଶୀ ତିଥି ଆରମ୍ଭ ହେଉଛି। ଏବଂ ବିଶେଷ ଭାବରେ ଆଜିର ନକ୍ଷତ୍ର ହେଉଛି ଯିଏକି ମୂଳା ନକ୍ଷତ୍ର, ଧନୁଚନ୍ଦ୍ର 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ରାରୋପଣ ଏକାଦଶୀ ଭାବରେ ସର୍ବତ୍ର ବିଦିତ ଏବଂ ରବି ନାରାୟଣ ବ୍ରତ ମଧ୍ୟ ଆଜି ପଡ଼ୁଛି। ତେଣୁକରି ପ୍ରତ୍ୟେକଟି ସୌଭାଗ୍ୟବତୀ ନାରୀମାନେ ଆଜି ସୂର୍ଯ୍ୟଙ୍କୁ କ୍ଷୀରି ଭୋଗ କରି ନିଜେ ନିଜର ସୌଭାଗ୍ୟକୁ ନିଜ ଆୟତ୍ତ ଭିତରେ ରଖିପାରିବେ। ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ସହିତ ଅକାଳ ବିପଦରୁ ରକ୍ଷା ପାଇବା ପାଇଁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଏ ବ୍ରତକୁ ମଧ୍ୟ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ସର୍ବ କାର୍ଯ୍ୟ ନିମିତ୍ତ ବେଶ ମଙ୍ଗଳମୟ ଏବଂ ଶୁଭପ୍ରଦ ମଧ୍ୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ତାହେଲେ ଆଜି ମେଷ ରାଶିର ହେଉଛି ଘାତବାର। ମେଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ଦିନ ପ୍ରତି ଖୁବ୍ ସତର୍କତାର ସହିତ ସମୟ କାଟିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଏଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମଧ୍ୟମ ଫଳ ପ୍ରାପ୍ତିର ଯୋଗ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କ ସାମାନ୍ୟ କଥାକୁ ନେଇ ଉତ୍ତେଜନା ଭାବ ବ୍ୟଗ୍ର ହେବ ଏବଂ ବନ୍ଧୁ ବିଚ୍ଛେଦର ଯୋଗ ଦେଖାଦେବ। ଦିନ ପ୍ରତି ଧ୍ୟାନ ଦେବେ, ଆଜିର ସଫଳତା ଗ୍ରହଣ କରିବେ। ଅଶୁଭ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାଇ ଗ୍ରାମ ଦେବୀଙ୍କ ଚରଣ ଅରବିନ୍ଦରେ ଆପଣ ଆଜି ଲାଲ ରକ୍ତମନ୍ଦାର ମାଳ ସମର୍ପଣ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆକସ୍ମିକ ମଧ୍ୟମ ଫଳ ରହିଛି। ଦୁର୍ଘଟଣାର ଭୟ, ମିଥ୍ୟା ଅପବାଦ, ମାନହାନି, ଚୌର ଭୟ ଓ ସ୍ୱାସ୍ଥ୍ୟ ପୀଡ଼ା, ଅଯଥା ଖର୍ଚ୍ଚାନ୍ତି, ମୂଲ୍ୟବାନ ଦ୍ରବ୍ୟ ନଷ୍ଟକୁ ନେଇ ଆପଣଙ୍କର ଦିନ ଏତେ ଶୁଭରେ କଟୁନାହିଁ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟିଏ ଲଗାନ୍ତୁ, ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ଆର୍ଥିକ ସଙ୍କଟ ଦୂରୀଭୂତ ହେବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କୁ ଯେଉଁଟାକି ନିହାତି ଭାବରେ ଆଜି ଆପଣ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଦୁର୍ଗାଙ୍କ ଷଟ୍ ମନ୍ତ୍ର ଓମ୍ ନମୋ ଦୁର୍ଗାୟ ନମଃ, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବା ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପରିବାର କ୍ଷେତ୍ରରେ ଉତ୍ତମ ବୁଝାମଣା, ପିତୃମାତୃଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତା ଦୂର, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରେମର ସଫଳତା, ବେକାରୀ ସମସ୍ୟା ଦୂରକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତା ରଖିବା ପାଇଁ ସ୍ନାନ ପରେ ଆଜି ଧଳା ବସ୍ତ୍ର ପରିଧାନ ପୂର୍ବକ ଚନ୍ଦନ ଟିପା ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ଆଜି 5ଟା ଜିନିଷ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। କଦଳୀ, ନଡ଼ିଆ, ଫୁଲ ଏବଂ ବିଶେଷ ଭାବରେ ବେଲପତ୍ର ଏବଂ ଗଙ୍ଗା ଜଳ, ଏତିକି ନେଇ ଆପଣ ସମର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବନ୍ଧୁମାନଙ୍କ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଆପଣଙ୍କ ଆଡ଼ିକି ଲମ୍ବି ଆସିବ ଏବଂ କେହି କେହି ଅଜଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଫାଇଦା ହାସଲ ହେବ ଏବଂ ଲାଭାନ୍ୱିତର ଦିନ। ବ୍ୟବସାୟ ବାଣିଜ୍ୟର ଉନ୍ନତି, ସଞ୍ଚିତ ଅର୍ଥ ବୃଦ୍ଧି ଏବଂ ଆକାଶ ଏବଂ ବିକାଶ ଚିନ୍ତାଧାରାରେ ପରିବର୍ତ୍ତନ ଆସିବେ। ପରୀକ୍ଷା କୃତିତ୍ୱମୂଳ କ୍ଷେତ୍ରରେ ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ, ବ୍ୟୟ ବୃଦ୍ଧିର ଯୋଗ ଅଛି। ଅଯଥା ଖର୍ଚ୍ଚ ହେବେ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ପରିଭ୍ରମଣ ଏବଂ ଯାନବାହନର ସଫଳତା, ତା ସହିତ ମଧ୍ୟ ବନ୍ଧୁ ଗୃହ ଯାତ୍ରା ଏବଂ ନୂତନ ବନ୍ଧୁ ପରିଧାନ, ବିଶେଷ କରି ଯେଉଁଟା ଆଜି ଆପଣଙ୍କର ଅନେକ ସୁସମ୍ପର୍କ ମଧ୍ୟ ସଂଗଠିତ ହୋଇପାରିବ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ। ଶୁଭ ଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସ ବସାନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ଚକା ମୁଆଁ ମା ମଙ୍ଗଳାଙ୍କ ଚରଣାରବିନ୍ଦରେ ସମର୍ପଣ କରନ୍ତୁ, ଦେଖିବେ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି।
ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସ୍ୱାସ୍ଥ୍ୟ ଲାଭ ଓ ଆର୍ଥିକ ଲାଭ, ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ମଧ୍ୟ ତୁଲାଇବାରେ ସଫଳତା ଲାଭ କରିପାରିବେ ଏବଂ ଉଚ୍ଚ ପଦାଧିକାରୀମାନେ ନିଯୁକ୍ତିକୁ ନେଇ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ। ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ବିଜୟ ଲାଭ ହେବ। ସାମାଜିକ ପ୍ରତିଷ୍ଠାରେ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆଜିର ଆପଣଙ୍କର ଦିନ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ନିହାତି ଭାବରେ ମୁଁ ଯଦି କହିବି, ଆଜି ଆପଣ ବିଶେଷ ଭାବରେ କିଛି ବିଧବା ଶ୍ରେଣୀୟ ସ୍ତ୍ରୀ ଲୋକ କିମ୍ବା କୁଷ୍ଠରୋଗୀ କିମ୍ବା ଛୋଟ ଶିଶୁ ଏବଂ ଧଳା ଗାଈ ଏମାନଙ୍କୁ ଆଜି କିଛି ଖାଦ୍ୟ ଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହୋଇପାରିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ବ୍ୟବସାୟ ବାଣିଜ୍ୟରେ ଉଚ୍ଚ ଫଳ ଲାଭ କରିପାରିବେ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। କ୍ୟାରିୟର ପ୍ରତିଷ୍ଠା ସୌଭାଗ୍ୟକୁ ନେଇ ଆପଣ ଆଜି ଯେଉଁଟା ପରିପ୍ରଚାର ମଧ୍ୟ କରିପାରନ୍ତି। ତଥାପି ସୁପ୍ତ ଜ୍ଞାନର ପରିପକ୍ୱ ଘଟିବ ଏବଂ ବିଚାର ଚିନ୍ତାଧାରାରେ ଆପଣଙ୍କର ପରିବର୍ତ୍ତନତା ମଧ୍ୟ ଦେଖାଦେବ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ ଏବଂ ଗୋଟେ ଗୋଟା କତା ଲଗା ନଡ଼ିଆ ଉପରେ ଲାଲ ସୂତା 7 ଘେରା ବାନ୍ଧି ବହି ଯାଉଥିବା ପାଣିରେ କିମ୍ବା ପୁଷ୍କରିଣୀକି ବିସର୍ଜନ କରିଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ସ୍ୱର୍ଣ୍ଣ ଆଦି ଗହଣା ବା ଆଭୂଷଣ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନ, ସୌଭାଗ୍ୟ ପ୍ରାପ୍ତିର ଯୋଗ, ପରିଭ୍ରମଣ, ଦେବଦର୍ଶନ, ତୀର୍ଥାଟନ, କ୍ୟାରିୟର ପ୍ରତିଷ୍ଠା ନିଯୁକ୍ତି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ହଳଦିଆ ଲଡ଼ୁ ନେଇ ଆପଣ ଆଜି ବିଷ୍ଣୁଙ୍କ ଚରଣାରବିନ୍ଦରେ ସମର୍ପଣ କରି ଛୋଟ ଶିଶୁ ଏବଂ ଗୁରୁଜନମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଛୋଟ କଥାକୁ ନେଇ ତିଳକୁ ତାଳ ହେବ। ମନ ଦୁଃଖର କାରଣ ସାଜିବେ। ଦେହ ମନ ଅସୁସ୍ଥ ହେବ। ପାରିବାରିକ ଚିନ୍ତା ବୃଦ୍ଧି ହେବ। ପିଲାମାନଙ୍କ ପାଇଁ ଅଯଥାରେ ଦୁଃଖ ଗ୍ରହଣ କରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ ନିଯୁକ୍ତିକୁ ନେଇ ଦୂରଯାତ୍ରା କରିବେ ଓ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲାଇବାରେ କେହି କେହି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ତଥାପି ଦିନଟି ବହୁତ ବଢ଼ିଆ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ରାଶି ତେଲର ଦୀପ ପ୍ରଭୁ ଶନିଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଦୂରଯାତ୍ରାକୁ ନେଇ ସୌଖ୍ୟପ୍ରଦ ଅର୍ଥ ହସ ଖୁସିରେ ସମୟ କାଟିବେ। ପ୍ରତ୍ୟେକଟି ମନ ଭିତରେ ଖୁସି ଅର୍ଜନ ହେବ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲାଇବାରେ ସଫଳତା ଲାଭ କରିପାରିବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ନିହାତି ଭାବରେ ମୁଁ କହିପାରିବି ଆପଣ ଆଜି କିଛି ତୁଳସୀ ଏବଂ ଲବଙ୍ଗ ନେଇ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କୁ ପ୍ରଦାନ କରନ୍ତୁ। ଜଗନ୍ନାଥ ଦର୍ଶନ ବି କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ବନ୍ଧୁଗୃହ ଯାତ୍ରା, ଯାନବାହନର ସୁଖ, ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ନୂତନ ନିଯୁକ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ବିଷ୍ଣୁଙ୍କୁ ଦର୍ଶନ ସ୍ୱରୂପ ହଳଦିଆ ଖେଚୁଡ଼ି ରାନ୍ଧି ପ୍ରଭୁଙ୍କୁ ଅର୍ପଣ କରନ୍ତୁ କିମ୍ବା କ୍ଷୀରି ରାନ୍ଧି ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି, ବିଳମ୍ବ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ମୋବାଇଲ ନମ୍ବର ସାହାଯ୍ୟରେ ମୋତେ ଯୋଗାଯୋଗ କରନ୍ତୁ ଏବଂ ନମ୍ବରଟି ଟିପି ରଖନ୍ତୁ। ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରି ସବୁ ସମସ୍ୟାକୁ ସମାଧାନ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।